ବନ୍ଧୁଗଣ, ଆପଣ କ'ଣ ଚାହୁଁଛନ୍ତି କୌଣସି ଝିଅକୁ ପଟାଇବା ପାଇଁ, ସେ ବି ଆପଣଙ୍କୁ ଗୋଟେ ମିନିଟ୍ରେ? ତ କେମିତି ପଟାଇବେ ଏହି ଆଣ୍ଟିକୁ? ଯଦି ଆପଣ ପଟେଇବାକୁ ଚାହୁଁଛନ୍ତି ତ କ'ଣ କରିବାକୁ ପଡ଼ିବ? ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଏମିତିକା ଭିଡ଼ିଓ ଆଣିଛି ଯାହାକି ଆପଣ ଯାଇକି ନିଜ ଇଚ୍ଛାରେ ଯେଉଁ ଆଣ୍ଟିକି ଚାହିଁବେ ପଟେଇ ପାରିବେ। ତ ଚାଲନ୍ତୁ, ଡେରି କରିବାନି, କେମିତି ଆମେ ଆଜି AI ମାଧ୍ୟମରେ ପଟେଇବା ସେଇଟା ଶିଖେଇବି ପୁରା। ଚାଲନ୍ତୁ, ଫଟାଫଟ ଦେଖାଉଛି ମୁଁ ଭିଡ଼ିଓଟାକୁ, ତାକି ଡେରି ନ କରିକି ଆରମ୍ଭ କରୁଛି। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ ଆଜିକାଲି କି ChatGPT ଯାହାକି ସବୁଠି ମାତିଛି। ChatGPT AI ମାଧ୍ୟମରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ତ କ'ଣ କରିପାରିବେ ଆଜି ପୁରା ଦେଖନ୍ତୁ। ବନ୍ଧୁଗଣ, ଦେଖନ୍ତୁ, ଆପଣ ଯଦି ପଟେଇବାକୁ ଚାହୁଁଛନ୍ତି ତ ChatGPT ତ ସମସ୍ତେ ଜାଣିଲେ। ଆମେ ବ୍ରାଉଜରକୁ ଯାଇ ChatGPT search କଲେ ଏମିତି ୱେବସାଇଟ୍ ଆସିବ। ଏଠାରେ କହି ଲେଖିବେ, ଆଣ୍ଟିକୁ ପଟେଇବା ପାଇଁ ଅନଲାଇନ୍ ମେସେଜ୍ କେମିତି କରିବା, ଏମିତି ଲେଖିଲେ 100% ବନ୍ଧୁଗଣ, ଏମିତି କରିକି ଆପଣ ପଟେଇ ପାରିବେ। ଏମିତି ଲେଖିଲା ପରେ ଯଦି ଏମିତି ଆସିବ, ଏମିତି ଯାହା ବି ଲେଖୁଛନ୍ତି ଆପଣ ତାହା ମେସେଜ୍ କରନ୍ତୁ ଏବଂ ଏଠାରେ ଯାହା ବି ଅଛି ତାହା ଉତ୍ତର, ଯେମିତି ଯାହା ବି ସେ ଲେଖିବ ବା ଆପଣ କୋଶ୍ଚିନ୍ ପଚାରିବେ, ତାପରେ କ'ଣ ହେଲା, ତାପରେ ଏଠି ଆପଣ ଚାଟିଂ ଭଳିଆ କରିକି AIକି ପଚାରି ପାରିବେ ବା ଆପଣ ଏଠାରେ ଆଣ୍ଟିଙ୍କ ସହ କଥା ହେଇପାରିବେ। ଏ ଟେକ୍ନିକ୍ଟା ବନ୍ଧୁଗଣ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଲେଖନ୍ତୁ। ଯଦି ଭଲ ଲାଗିବ ନିହାତି ସେୟାର କରିବେ ଭିଡ଼ିଓଟାକୁ।